ନମସ୍କାର, ମୁଁ ଡକ୍ଟର ଜିତେନ୍ଦ୍ର କୁମାର ରାଉତ। ଆଜି ୱାର୍ଲଡ ସ୍ପାଇନ୍ ଡେରେ ସମସ୍ତ ଓଡ଼ିଶାବାସୀଙ୍କୁ ଏକ ହେଲ୍ଦି ସ୍ପାଇନ୍ ପାଇଁ ଭଗବାନଙ୍କ ନିକଟରେ କାମନା କରୁଛି। ସ୍ପାଇନ୍ ବା ମେରୁଦଣ୍ଡ, ଯାହାକୁ ଆମେ ଅଣ୍ଟା ବା ପିଠି ହାଡ଼ କହିଥାଉ, ଯାହା ଆମର ବେକ ପାଖରୁ ଆରମ୍ଭ ହୋଇ ଅଣ୍ଟାର ଲାଷ୍ଟ ପର୍ଯ୍ୟନ୍ତ ବା ଆମର କକ୍ସିକ୍ସ ପର୍ଯ୍ୟନ୍ତ ଏଇଟା ଲମ୍ବିଥାଏ। ଏଇଟା ଆମର 33 ଖଣ୍ଡ ହାଡ଼ ଦ୍ୱାରା ଗଠିତ ହୋଇଥାଏ। ବେକ ହାଡ଼, ଏଇଟା ଯେଉଁ ବେକ ହାଡ଼ ଦେଖୁଛନ୍ତି, ଏଇଟା ହେଲା ଆମ ସର୍ଭାଇକାଲ ସ୍ପାଇନ୍ କହୁ। ତାର ମଝିରେ ଯେଉଁଟା ଅଛି 12 ଖଣ୍ଡ, ସେଇଟାକୁ ଆମେ ଥୋରାସିକ୍ ସ୍ପାଇନ୍ ବା ଡର୍ସାଲ ସ୍ପାଇନ୍। ବେକଟା ହେଉଛି 7 ଖଣ୍ଡ ସର୍ଭାଇକାଲ ସ୍ପାଇନ୍। ଆଉ ଅଣ୍ଟା ଯେଉଁ ରହିଲା, ଏଇଟା ଆମର ଯେଉଁଟା ଆମେ ମେନଲି ବ୍ୟାକ୍ ବୋନ୍ କହୁ ବା ଲମ୍ବାର ସ୍ପାଇନ୍ ଆମେ ତାକୁ କହିଥାଉ, ଏଇଟା 5 ଖଣ୍ଡ ଲମ୍ବାର, L1, L2, L3, 4, 5। ତା ତଳେ ଅଛି ସାକ୍ରମ୍ ଆଉ କକ୍ସିକ୍ସ ଏଇଟା ତଳେ। ଏଇଟା ହେଉଛି ଆମର ପେଲଭିସ୍। ତେଣୁ ଏଇଟା ହେଲା ସ୍ପାଇନ୍, ଆମର ହାଡ଼। ସ୍ପାଇନ୍ଟି ମୁଖ୍ୟତଃ ଏମିତି ଥାଏ, ହାଡ଼ ସେଥିରେ ଥାଏ, ବୋନ୍ ଥାଏ, ବୋନ୍ ମଝିରେ ଏଇଟା ୱାସର ସବୁ ଥାଏ ବା ଡିସ୍କ ଆମେ ତାକୁ କହିଥାଉ ଡିସ୍କ। ତା ମଝିରେ ଏମିତି ଗୋଟେ କେନାଲ ଥାଏ। ସ୍ପାଇନ୍ ମଝିରେ ଆପଣ ଦେଖିବେ ଏମିତି ଗୋଟେ କେନାଲ ଅଛି। ଏମିତି ଏଇ କେନାଲ ଭିତରେ ଏଇ ସ୍ପାଇନାଲ କର୍ଡ଼ଟି ଏମିତି ଯାଇଥାଏ। ପ୍ରତି ସ୍ପାଇନାଲ କର୍ଡ଼ରେ ଗୋଟେ ଲେବୁଲ୍ ଦୁଇ ସାଇଡ଼ରୁ ଏପଟେ ଗୋଟେ ନର୍ଭ, ଗୋଟେ ଏପଟେ ଗୋଟେ ଏମିତି ନର୍ଭ ପାଇଥାଏ, ରାଇଟ୍ରେ ଆଉ ଲେଫ୍ଟରେ। ଆଉ ମଝିରେ ଏଇଟା ହେଉଛି ୱାସର ବା ଡିସ୍କ ଆମେ କହିଥାଉ। ଏଇଟା ହେଲା ଆମର ସ୍ପାଇନ୍। ତେଣୁ ସ୍ପାଇନ୍ରେ ତା ମାନେ ମୁଖ୍ୟତଃ ଗୋଟେ ବୋନ୍ ରହିଲା, ଗୋଟେ ଡିସ୍କ ରହିଲା ଓ ନର୍ଭ। ତେଣୁ ଏଇ ତିନିଟା ଜିନିଷରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମର ସ୍ପାଇନ୍ରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ସ୍ପାଇନ୍ରେ ଯଦି କିଛି ସମସ୍ୟା ଦେଖାଦେଲା, ତାହେଲେ ଆମ ସାଧାରଣତଃ କ'ଣ ହୁଏ ନା ଆମର ଅଣ୍ଟାରେ ବ୍ୟଥା ଦେଖାଯାଏ। ତା ସାଙ୍ଗରେ ଅଣ୍ଟାର ବ୍ୟଥା ସହିତ ଯଦି ଏଇ ନର୍ଭଟି କୌଣସି ପରିମାଣରେ ଯଦି ଆଜି କିଛି ପ୍ରେସର ହେଲା କିମ୍ବା ଇଏ ହେଲା, ତାହେଲେ ଏଇ ନର୍ଭ ଯେଉଁ ଆଡ଼କୁ ଦେଇକି ଯାଇଥାଏ, ଏଇ ନର୍ଭ ଏଠୁ ଅଣ୍ଟାରୁ ବାହାରିକି ଗୋଡ଼ ଆଡ଼କୁ ଆମର ଯାଇଥାଏ। ତେଣୁ ପେନ୍ଟି ଅଣ୍ଟାରୁ ଷ୍ଟାର୍ଟ ହେଇକି ଗୋଡ଼ ଆଡ଼କୁ ଝିମଝିମ ହେଇକି କରେଣ୍ଟ ମାରିଲା ପରିକା ବା ଶୂନ ହେଇଗଲା ଭଳିଆ ଲାଗିବ। ଆଉ ଯଦି ବେଳେବେଳେ ଏଇ ବୋନ୍ଟା ଯଦି ଖାଲି ବୋନ୍ ଡ୍ୟାମେଜ୍ ଥିବ, ଆଇଦର କୌଣସି ରୋଗ ସଂକ୍ରମଣ ହେଉ କିମ୍ବା ଗୋଟେ କନଜେନିଟାଲ କଣ୍ଡିସନ୍, ଡେଭଲପମେଣ୍ଟାଲ ଡିଫେକ୍ଟ ହେଇଥିବ, ବୋନ୍ଟା ଭଲକରି ଯଦି ଫର୍ମେସନ୍ ନ ହେଇଥିବ, ଡିଫେକ୍ଟ ଥିବ ବୋନ୍ରେ, କିମ୍ବା ରୋଗ ଦ୍ୱାରା ସଂକ୍ରମଣ ହେଇକି ବୋନ୍ଟା ଡ୍ୟାମେଜ୍ ହେଇଯାଇଥିବ, କିମ୍ବା କୌଣସି ଗୋଟେ ଟ୍ୟୁମର୍, ବୋନ୍ ଟ୍ୟୁମର୍ ଯଦି ଏଇ ବୋନ୍କୁ ଆଫେକ୍ଟ କରିଥିବ, ତାହେଲେ ଅଣ୍ଟାର ମେକାନିକାଲ ବ୍ୟାକ୍ ପେନ୍, ଖାଲି ଅଣ୍ଟା ବ୍ୟଥା ରହିବ, ଗୋଡ଼କୁ ଆଉ ପେନ୍ ଯିବନି। ଯଦି ଅଣ୍ଟା ବ୍ୟଥା ସହିତ ଗୋଡ଼କୁ ପେନ୍ ଯାଉଛି ଝିମଝିମ ହେଇକି, ତାମାନେ ଆମେ ଏଇଠି ସ୍ନାୟୁ ମଧ୍ୟ ତା ସାଙ୍ଗରେ ପ୍ରଭାବିତ ହେଇଛି। ଆଉ ଯଦି ଏଇ ସ୍ନାୟୁ ବା ଏଇ ଯେଉଁ ସ୍ପାଇନାଲ କର୍ଡ଼ ଅଛି, ତାଙ୍କର ଯଦି ପ୍ରେସରଟା ବହୁତ ସିଭିଅର୍ ହେଇଯାଏ, ତାହେଲେ ସ୍ପାଇନାଲ କର୍ଡ଼ର ଯେଉଁ ଅନ୍ୟତମ ଫଙ୍କସନ୍ ସବୁ ଅଛି, ଯେମିତି ଆମର ଚଳନ ଶକ୍ତି, ମାନେ ଗୋଡ଼ ପାରାଲିସିସ୍ ହେଇଯିବା, ଦୁର୍ବଳ ହେଇଯିବା, ସ୍ପର୍ଶ ଶକ୍ତି ବା ଗୋଡ଼ କାଲୁଆ ବା ବଧିରା ପଡ଼ିଯିବ ଏବଂ ଗୋଡ଼ ଛୁଇଁଲେ ଜଣାପଡ଼ିବନି, ସେ ବି ଚାଲିଯିବ। ତା ସାଙ୍ଗେ ଏଇ ଯେଉଁ ନର୍ଭ ଗୁଡ଼ାକ ଅଛି, ଏଇ ନର୍ଭ ମଧ୍ୟ ଆମର ପରିସ୍ରା ଏବଂ ଝାଡ଼ା ଫଙ୍କସନ୍ ମଧ୍ୟ ଏହା ଦ୍ୱାରା ସଞ୍ଚାଳିତ ହୋଇଥାଏ। ତେଣୁ ଯଦି ଆହୁରି ମଧ୍ୟ ଯେଉଁ ଲାଷ୍ଟ, ଯେଉଁ ଆମର ଶିରର ଲାଷ୍ଟ ଅଛି, ଯେଉଁଟାକୁ ଆମେ S1 ଆଉ S2 ବା ଏଇଠି ଯେଉଁ ବାହାରିଛି ଶିରଟା ଲାଷ୍ଟ S1, S2, ଏ ଶିର ଯଦି ପ୍ରଭାବିତ ହୁଏ, ତାହେଲେ ଆମର ପରିସ୍ରା ଶକ୍ତି ବା ଝାଡ଼ା ଶକ୍ତି ମଧ୍ୟ ପ୍ରଭାବିତ ହୋଇଯାଏ। ପରିସ୍ରା କଣ୍ଟ୍ରୋଲ ହୁଏନି, ଯାଉ ଯାଉ ଅଧାରୁ ହେଇଯାଏ, ପରିସ୍ରା ଲୁଗା ଓଦା ହେଇଯାଏ, ସେମିତି ଝାଡ଼ା ମଧ୍ୟ କଣ୍ଟ୍ରୋଲ ହୁଏନି। ତେଣୁ ଏଇସବୁ ଯଦି ହୁଏ, ଆମେ ତାକୁ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ କହୁ। ଆଉ ଏଇଟା ଗୋଟେ ଇମର୍ଜେନ୍ସି ଥାଏ, ଯଥାଶୀଘ୍ର ଆମେ ତାଙ୍କୁ ଇଣ୍ଟରଭିନ୍ ବା ଅପରେସନ୍ କରିବାକୁ ପଡ଼ିବ। ବଟ୍ ଅନେକ କେସ୍ରେ ଯେଉଁ ଆମର ବ୍ୟାକ୍ ପେନ୍ ହୁଏ, ସାଧାରଣତଃ ଗୋଟେ ଡିସ୍କ ଡିଜେନେରେସନ୍, ଡିସ୍କର ହାଇଡ୍ରେସନ୍ କମିଯାଇଥାଏ ବା ଆମର ପୋଶ୍ଚର ଠିକ୍ ଆମେ ମେଣ୍ଟେନ୍ କରିକି ରଖିନଥାଉ। ଏହାଫଳରେ ଚାରିପଟେ ଯେଉଁ ମସଲ୍ ସବୁ ଅଛି, ଏଇ ସ୍ପାଇନ୍ ପଛପଟେ ସବୁ ବିଭିନ୍ନ ମସଲ୍ ଅଛି, ମାଂସପେଶୀର ଉପରେ ବେଶୀ ପ୍ରେସର ପଡ଼ିଲେ, ମାଂସପେଶୀ ଫ୍ୟାଟିଗ୍ ହେଲା ମଧ୍ୟ ବ୍ୟାକ୍ ପେନ୍ ହୁଏ। ତେଣୁ ଅଧିକାଂଶ ବ୍ୟାକ୍ ପେନ୍ 70% ଏଇ ମସଲ୍ ଫ୍ୟାଟିଗ୍, ଡିସ୍କୋଜେନିକ୍ ପେନ୍ ଯୋଗୁଁ ହୋଇଥାଏ, ଯାହାକି ଆମେ ସାଧାରଣତଃ ମେଡ଼ିସିନ, କେତେକ ଏକ୍ସରସାଇଜ ଦ୍ୱାରା ଭଲ ହେଇଯାଇଥାଏ। 10-20% କେସ୍ରେ କ'ଣ ହୁଏ, ବିଭିନ୍ନ ରୋଗ ସଂକ୍ରମଣ କରିଥାଏ, ଯେମିତି ଟିବି ହେଇଥାଏ, ଇନଫେକ୍ସନ୍ ହେଇଥାଏ, ଟ୍ୟୁମର୍ ହେଇଥାଏ ବା ସ୍ଲିପ୍ ଡିସ୍କ ବା ଡିସ୍କଟା ଆମର ଏଇ ଯେଉଁ ଡିସ୍କ ଅଛି, ଏଇଟା ସ୍ଲିପ୍ କରିଯାଇଥାଏ। ଏଇଟା ସ୍ଲିପ୍ କଲେ ପଛପଟେ ଶିରଟା ଅଛି, ସେଟା ପ୍ରେସର ହୁଏ। ଏସବୁ ସ୍ଲିପ୍ ଡିସ୍କ ହେଲେ ଆମକୁ ଗୋଡ଼କୁ, ଅଣ୍ଟା ସାଙ୍ଗରେ ଗୋଡ଼କୁ ବି ପେନ୍ ଯିବ। ଏଇସବୁ କେସ୍ରେ ଆମେ ଡାକ୍ତରଙ୍କୁ ପରାମର୍ଶ ନିହାତି ଜରୁରୀ ହେଇପଡ଼େ ଏବଂ ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କରି, ଯେମିତିକି ଏକ୍ସରେ ହେଉ ବା MRI ହେଉ। ଏକ୍ସରେ ଆମର ବୋନ୍ର କ୍ୱାଲିଟି, ବୋନ୍ର ଷ୍ଟ୍ରକ୍ଚର ଆମେ ଦେଖିଥାଉ। MRI ଦ୍ୱାରା ଶିର ଏବଂ ଏଇ ଯେଉଁ ୱାସର ଅଛି ତାକୁ ସବୁ ଦେଖିଥାଉ, ତାର ଗଠନ କେମିତି ଅଛି, କେଉଁ ଲେବୁଲରେ ସ୍ଲିପ୍ ଡିସ୍କ ଅଛି। ଏଇସବୁ ଦେଖିଲା ପରେ ଆମେ ଜାଣିପାରୁ କିଛି ଇନଫେକ୍ସନ୍ ଅଛି ନା ନାହିଁ, ଟ୍ୟୁମର୍ ଅଛି କି ନାହିଁ। ତେଣୁ ଜାଣିସାରିଲା ପରେ ସେମିତି ବିଭିନ୍ନ ରୋଗ ନେଇକରି ସେଇ ଅନୁସାରେ ତାର ମାନେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଥାଏ। ଟ୍ରିଟମେଣ୍ଟ ସାଧାରଣତଃ ମେଡ଼ିସିନାଲ ଟ୍ରିଟମେଣ୍ଟ ମେନଲି କରାଯାଏ। ମେଡ଼ିସିନ ଟ୍ରିଟମେଣ୍ଟରେ ଯଦି ଷ୍ଟେଜ୍ଟା, ରୋଗର ଷ୍ଟେଜ୍ଟା ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଥାଏ, ଯେଉଁଟାକି ମେଡ଼ିସିନ ଦ୍ୱାରା ଭଲ ହେଇପାରେନି, ସେଇ ସବୁ କେସ୍ରେ ଅପରେସନ୍ ଦରକାର ପଡ଼େ। ଆଉ ଅପରେସନ୍ ମଧ୍ୟ ଆଜିକା ଡେଟ୍ରେ advance technology and advance training and experience, expertise ଯୋଗୁଁ complication rate is very minimal, ବହୁତ କମ୍, ଇଭିନ୍ ଲେସ୍ ଦ୍ୟାନ୍ 1%। ଆଉ ଅପରେସନ୍ ଦ୍ୱାରା ମଧ୍ୟ ରୋଗୀ ମଧ୍ୟ ବହୁତ ଭଲ ହୁଅନ୍ତି। ତେଣୁ ଅପରେସନ୍ ପରେ ଇମିଡ଼ିଏଟଲି ରୋଗୀ ଚଲାବୁଲା କରିପାରେ। ଆଗ ପରିକା ଆଉ ବହୁତ ସମୟ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟ ଦରକାର ନଥାଏ। ଆଉ ଟେକ୍ନୋଲୋଜି ମଧ୍ୟ ସାହାଯ୍ୟରେ ମଧ୍ୟ ଅପରେସନ୍ଟା ଆହୁରି ବହୁତ ଇଜିଅର୍ ହେଇଯାଉଛି ଏବଂ କମ୍ପ୍ଲିକେସନ୍ ରେଟ୍ କମ୍ କରାହେଉଛି। ତେଣୁ ମୁଁ ଟେକ୍ ହୋମ୍ ମେସେଜ୍ ହିସାବରେ ଏହା କହିବି, ଆମେ ଯଦି ଗୋଟେ ଗୁଡ୍ ସ୍ପାଇନ୍ ହେଲ୍ଥ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ good posture is important, because ସ୍ପାଇନ୍ର main କାମ ହେଲା ଆମକୁ ପୋଶ୍ଚର୍ ଦେବା ପାଇଁ। ତେଣୁ ଆମେ ଯଦି ଗୁଡ୍ ପୋଶ୍ଚର୍ ମେଣ୍ଟେନ୍ କରିବା, ଯାହା ଅଫିସରେ ବସିଲା ବେଳେ ଆମେ ଷ୍ଟ୍ରେଟ୍ ଚେୟାରରେ ବସିବା, ମାନେ ପଛରେ ଯେଉଁ ୱେଲ୍ ସପୋର୍ଟେଡ଼ ବ୍ୟାକ୍ ଥିବ, ବ୍ୟାକ୍ ସପୋର୍ଟରେ ବସିବା, ଷ୍ଟ୍ରେଟ୍ ଥିବ, ଆଗକୁ ଝୁକୁ ନଥିବ କିମ୍ବା ପଛକୁ ଝୁଲୁ ନଥିବ, ଷ୍ଟ୍ରେଟ୍ ଥିବ, ସେ ଚେୟାରରେ ବସିବା। ପ୍ରତି ହାଫ୍ ଆନ୍ ଆୱାରରେ ଟିକେ ବ୍ରେକ୍ ନେବା, ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା। ଘଣ୍ଟା ଘଣ୍ଟା ଧରି ଗୋଟେ ସମୟରେ 2 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା ଧରିକି ବସିବା ନାହିଁ। ଆଉ ମଝିରେ ମଝିରେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା, ଗୁଡ୍ ଡାଏଟ୍, ହେଲ୍ଦି ଡାଏଟ୍ ନେବା, ଆଉ ଗୁଡ୍ ହାଇଡ୍ରେସନ୍ ବା ସଫିସିଏଣ୍ଟ ପାଣି ପିଇବା, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା, ଯେମିତି green leaf vegetables, milks, sunlight exposure ରହିବା, ଯାହାଫଳରେ ଆମର ଭିଟାମିନ୍ ଡି ଡେଫିସିଏନ୍ସି ରହିବନି। ରେଗୁଲାର ଏକ୍ସରସାଇଜେସ୍ ଯେମିତିକି ଯୋଗ, ପ୍ରାଣାୟାମ, ଏଗୁଡ଼ା ସବୁ କରିବା। ସ୍ମୋକିଂ ଏବଂ ଆଲକୋହଲରୁ ଦୂରେଇ ରହିବା। ଏଇସବୁ କଲେ ଡେଫିନେଟଲି ଆମର ୱିଲ୍ ଗୋଟେ ଭଲ ହେଲ୍ଦି ସ୍ପାଇନ୍ ଆମେ ମେଣ୍ଟେନ୍ କରିକି ରଖିପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
Yeah.